ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର୍ ଇ ଚ୍ୟାନେଲ୍କେ, ଯାହାର ନାଁ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛେ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁଁ। ଆଉ ଏଇଟା ଆମେ ବାହାରି ଗଲୁନ ଗୋଟେ ଜାଗାକେ ଯିବାର୍ ଲାଗି। ଆମେମାନେ ମୁଇଁ ଆଉ ଏ ଯେନ୍ ଠିଆ ହେଇଥିଲେ ନାନୀଟେ, କାକିଟେ, ଏନ୍ତା କରି ଅଛନ୍ ନା, ନାନୀ ଦୁଇଟା, କାକିଟେ, ଏଇଟା ସମସ୍ତେ ବାହାରି ଗଲୁନ। ଆଉ ଏଇଟା ଆମେ ବସ୍ ଷ୍ଟାଣ୍ଡରେ ଠିଆ ହେଇଥିଲୁ। ଏଇଟା ଅଟୋରେ ବସିକିରି ଯାଉଛୁଁ। କେନ୍କି ଯାଉଛୁଁ ଯେ ସେଟା ସେନ୍କେ ଗଲା ପରେ ଆପଣମାନେ ଜାନିପାରିବେ। ତାହେଲେ ଚାଲୁନ୍ ଦେଖ୍ମା ଆମେ କେନ୍କେ ଯାଉଛୁଁ। ଆଉ ପାଗ୍ଟା ନା ବହୁତ ଏନ୍ତା କରିଥିଲା, ବହୁତ ବାଦଲ ବାଦଲ କରିଥିଲା ଆଉ ପବନ ବି ବହୁତ ଦଉଥିଲା। ଆଉ ଅଟୋରେ ବସବେ ବେଲେ ତ ଏନ୍ତେ ଆହୁରି ବହୁତ ପବନ ଦେସି, ତ ବହୁତ ଥଣ୍ଡା ଥଣ୍ଡା ଲାଗୁଥିଲା। ଆଉ ଏଇଟା ଆମେ ଯାଉଛୁଁ। ଆଉ ଏଇଟା ଦେଖୁନ୍, ପହଞ୍ଚି ଗଲୁନ ଯେନ୍ ଜାଗାକେ ଯିବାର୍ ଥିଲା, ଏଇଟାକେ ହେନ୍କେ ଯାଇଛୁଁ। ଆମେ ଯାଇଛୁଁ ଟ୍ରେନିଂ ନେବାର୍ ଲାଗି। ଆମକୁ SHG ଗ୍ରୁପକୁ ରୁ ଚାରି ଜଣକୁ, ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ଦୁଇଟା ମେମ୍ବରକୁ, ଆକ୍ଟିଭ୍ ମେମ୍ବରକୁ ଏଇଟା ମାନେ ଟ୍ରେନିଂ ଦେବାର୍ ଲାଗି ସେଟା ଆମକୁ ଡକେଇଥିଲେ। ତ ଆମେ ଯାଇଥିଲୁ ଟ୍ରେନିଂ ନେବାର୍ ଲାଗି। ଆଉ ଏଇଟା ଦେଖୁନ୍, ମ୍ୟାଡ଼ାମ୍ ମାନେ ଯେନ୍ ଇ ତିନିଟା ମ୍ୟାଡ଼ାମ୍ ଯାଇଥିଲେ ଟ୍ରେନିଂ ନେବାର୍ ଲାଗି, ଆଉ ସେମାନେ ସେଟା ଟ୍ରେନିଂ ନେଇକିରି ଆସିଛନ୍ ଆଉ ଆମକୁ ଏଇଟା ଟ୍ରେନିଂ ଦଉଛନ୍। ଦେଖୁନ୍, ଇ ମ୍ୟାଡ଼ାମ୍ଟା ଆମ ମାନେ SHG ଗ୍ରୁପ୍ର ଯେନ୍ ମହାସଂଘ ଅଛି, ମାନେ ଜିଲ୍ଲା ସ୍ତରୀୟ ଯେନ୍ ମହାସଂଘ ଅଛି, ସେ ପ୍ରେସିଡେଣ୍ଟ, ସେ ଆମକୁ ଏଇଟା ଟ୍ରେନିଂ ଦଉଛନ୍। ଆଉ ଇଏ ହଉଛନ୍ ଜିଲ୍ଲା ସ୍ତରୀୟ ମହାସଂଘର ଆମ ସେକ୍ରେଟାରୀ ଏମାନେ। ଆଉ ଜଣେ ମ୍ୟାଡ଼ାମ୍ ଥିବେ, ସେମାନେ ତିନି ଜଣ। ଆଉ ଏଇଟା ଗୋଟେ ଦେଖୁନ୍, ଏଇଟା ଆଉ ଗୋଟେ ମ୍ୟାଡ଼ାମ୍। ଏ ତିନି ଜଣ ଯାଇଥିଲେ ଟ୍ରେନିଂ ନେବାର୍ ଲାଗି ଆଉ ସେମାନେ ଟ୍ରେନିଂ ନେଇକରି ଆସିକିରି ଆମକୁ ଟ୍ରେନିଂ ଦଉଛନ୍। ସେ ଟ୍ରେନିଂଟା ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେନ୍ କାର୍ଡ଼ ମାନେ ପାଇଥିଲେ, ମାନେ ଇ ସ୍ମାର୍ଟ କାର୍ଡ଼ ମାନେ ନାଇଁ ମିଲିଛି କେଁ ଲୋକଙ୍କୁ, ଯେନ୍ ମାନେ ରାସନ କାର୍ଡ଼ ଯାହାର ଅଛି ସେମାନଙ୍କୁ ଯେନ୍ ମିଲିଛେ, ସେ କାର୍ଡ଼ଟା କେନ୍ତା ୟୁଜ୍ରେ ଆନବେ, ସେ ଜିନିଷ୍ ସେ ବିଷୟରେ ଏଇଟା ସବୁ ଆମକୁ ଟ୍ରେନିଂ ଦେଲେ। ଆଉ ଆମେ ମାନେ ଫେର୍ ଯାଇକରି ନିଜ ନିଜର ଗାଁ ମାନକେ ସେ ଜିନିଷଟା ବୁଝାବାର୍କେ ପଡ଼ବା। ଆମକୁ ସେ ଡ୍ୟୁଟିଟା ଦିଆହେଇଛି। ଲୋକମାନେ ଜାଣି ନାଇଁ ପାରବାର୍ ନା, ମାନେ ହେଲ୍ଥ କାର୍ଡ଼ର ୟୁଜ୍ କେନ୍ତା ହେବା। ମାନେ ଡାଇରେକ୍ଟ ଯଦି ଯେନ୍ତା ବେମାର ହଉ କି ଜାଣା ହେଲେ ବି ଡାଇରେକ୍ଟ ଯଦି ଆମେ ମାନେ ପ୍ରାଇଭେଟ୍ ହସ୍ପିଟାଲ୍ ମାନକେ ଯିମା ବେଲେ ତ ଲୋକ୍ ହେନ୍ତା ବୁଝୁଛନ୍ ଆଉ ପଲେଇ ଯାଉଛନ୍, ତ ସେନ ଟ୍ରିଟମେଣ୍ଟ ନାଇଁ ହେଇପାରବା। ସେ ବିଷୟରେ ସେ ତାକୁ ମାନଙ୍କୁ ବୁଝାମୁ। ଆଉ ଆମେ ବି ବୁଝଲୁ ସେଟା, ଆଉ ଏଇଟା ଗାଁ ମାନକେ ବୁଝାମୁ। ତ ମ୍ୟାଡ଼ାମ୍ ମାନେ ତ ବହୁତ ବଢ଼ିଆ ଭାବେ ବୁଝାଇଲେ। ଆମେ ବୁଝେଇ ପାରମୁ କି ନି କିଏ ଜାଣିଛେ, ଜଷ୍ଟ ବାକି ଟ୍ରାଏଲ୍ ତ କର୍ମୁ। ଆଉ ଏଇଟା ଟ୍ରେନିଂ ସରିଲା ପରେ ସମସ୍ତେ ଏଇଟା ଯିବାର୍କେ ବାହାରିଲା ବେଲେ ମୁଇଁ ଟିକେ ସୁଟ୍ କରିଦେଇଥିଲି। ଆଉ ଏଇଟା ଆମର୍ ସେକ୍ରେଟାରୀ ମ୍ୟାଡ଼ାମ୍ ଦେଖିଲେ କି କ୍ୟାମେରାକେ ବୋଲେ ହାଏ କରିଦଉଛନ୍। ଆଉ ତ ଏଇଟା ଦେଖୁନ୍, କାକି ଯାର୍ ସାଙ୍ଗେ ଯାଏସୁଁ ପ୍ରାୟ, ଆଉ ସେ ନାନୀ ମାନେ, ନାନୀ ଦୁଇଟା, କାକି, ମୁଇଁ କରି ଯାଇଥିଲୁ। ଏଇଟା ତାପରେ ବାହାରି ଗଲୁ। ଟିଫିନ୍ ପତ୍ର ଦେଇଥିଲେ, ଟିଫିନ୍ ଚା ଦେଇଥିଲେ। ଖାଇ ଖୁଆ ସାରିକରି ତାପରେ ଆମେ ବାହାରି ପଡ଼ଲୁ। ଆଉ ଏଇଟା ପହଞ୍ଚି ଯାଇଛୁଁ ଆନନ୍ଦ ଭବନକେ। ରେଲୱେ ଷ୍ଟେସନର ସାମ୍ନାରେ ଅଛି ଆନନ୍ଦ ଭବନ। ଇନ ବଢ଼ିଆ ଟିଫିନ୍ ପତ୍ର ସବୁ ବଢ଼ିଆ ମିଲ୍ସି। ତ ଇନ ବି ଟିକେ ଟିଫିନ୍ ଟିଫୁନା କରିଦେମା ବୋଲିକରି, ସେ ଟିଫିନ୍ ଯେନ୍ ଦେଇଥିଲେ ସେଟା ହଜମ ହେଇଗଲା, ତ ମିଲ୍ ଫିଲ୍ ନାଇଁ କରୁନ, ଟିଫିନ୍ ଟିକେ କରିଦେମା ବୋଲୁ। ଏଇଟା ସମସ୍ତେ ପହଞ୍ଚିଥିଲୁ। ଆଉ ଏଇଟା ଟିଫିନ୍ ପତ୍ର କରିକି ତାପରେ ଘରକେ ଯିମୁ। ଆଉ ଏଥିରେ ଲାଷ୍ଟରେ ମୁଇଁ ମୋର୍ ନାନୀର ବହର ତାର ଯେନ୍ ଭାତ ପିଠାଖୁଆ ନାଇଁ ହେଇଥିଲା କେଁ, ସେ ଭିଡ଼ିଓ ଟିକେ ଆଡ଼୍ କରିଦେଇଛେଁ। ମୋର୍ ଦାଦାର ଝିକେ କହିଥିଲି, ତ ସେ ସୁଟ୍ କରିଛି, କିନ୍ତୁ କାଁ କରିବେ, ସେ ସିଧା ସିଧା ଆମ କ୍ୟାମେରା ଧରିକରି କରିଦେଇଛି, ତ ଛୋଟ ଛୋଟ ଆସିଛେ, ହେତେ ମଜା ନାଇଁ ଲାଗ୍ବାର୍ ଦେଖ୍ବାର୍କେ। ବାକି ତଥାପି ଫେର୍ ଟିକେ ଏନ୍ଜୟ କରୁନ୍, ଯେନ୍ତା ବି ଲାଗୁଛେ। ବହୁତ ଲୋକ୍ ଆସିଥିଲେ ନା, ବହୁତ ଭିଡ଼ ହେଇଥିଲେ, 250-300 ଲୋକ୍ ହେଇଯାଇଥିଲେ। ତ ବହୁତ ମଜା ଆସିଲା, ବାକି ମଜା ଲାଗିଥିଲା ସମସ୍ତଙ୍କୁ। ବାକି ଲୋକ୍ ତ ସବୁ ମିସ୍ କରିଦେଲୁ, ସେଥିର୍ଲାଗି ଟିକେ ଭିଡ଼ିଓଟା ଏଥିରେ ଆଡ଼୍ କରିଦେଉଛେଁ। ଆପଣମାନେ ଏନ୍ଜୟ କରୁନ୍। ଦେଖାମା ଫେର୍ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟା ଯଦି ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରବାକେ ନାଇଁ ଭୁଲବେ। ତାହେଲେ ରହିଲି, ଆପଣମାନେ ଏନ୍ଜୟ କରୁନ୍।